ପ୍ରଥମେ ଝିଅ ଘରୁ ଯାଏ ପୁଅ ଘରକୁ।
ଯଦି ବା ପୁଅ ଘରୁ ଆସିଗଲା, ତାହେଲେ ଅସୁବିଧା କୋଉଠି ରହିଲା?
ଅସୁବିଧା ନୁହେଁ, ଏହା ଆମର ପରମ୍ପରା ପ୍ରତି ଅସମ୍ମାନ, ସ୍ୱାଭିମାନକୁ ଅବମାନନା।
ରହିବ ସିଏ।
ଆପଣଙ୍କ ଭଣଜା କଣ ମୋ ଭଉଣୀ ଅଳକାକୁ ଜାଣିଛି, ମାନେ ଚିହ୍ନା ଜଣା ଅଛି?
ହଁ, ଚିହ୍ନା ଜଣା ଅଛି। କାଲି ପରା ଶିବ ମନ୍ଦିରରେ ହିରଣ୍ୟ ବାବୁ ଅଳକା କଥା ହଉଥିଲେ, ମୁଁ ନିଜେ ଦେଖିଛି।
ହଁ, ମୋ ଭଣଜା ହିରଣ୍ୟ ଏ 2 ଦିନ ହେଲା ଆସି ଆମ ଘରକୁ ଆସିଛି।
ଏ ପ୍ରସ୍ତାବ ହିରଣ୍ୟ ନିଜେ ପଠେଇଛି ନା ଆପଣ ନିଜ ତରଫରୁ ଇଚ୍ଛା କରି ଆସିଛନ୍ତି?
ନାଇଁ, ଏ ପ୍ରସ୍ତାବ ଆମ ମାମୁଁ ଭଣଜା ଦି ଜଣଙ୍କର।
କ୍ଷମା କରିବେ ପୀତାମ୍ବର ବାବୁ, ଏ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରୁନି।
କାହିଁକି ସୁକୁମାର? ମୋ ଭଣଜା କଣ ତମର ପସନ୍ଦ ନୁହଁ?
ଖାଲି ଆପଣଙ୍କ ଭଣଜା ନୁହଁ, ଆପଣଙ୍କ ଖାନଦାନ ମଧ୍ୟ ମୋର ପସନ୍ଦ ନୁହଁ। ସମ୍ମାନ ଥିଲେ ଆପଣ ନିଜେ ନ ଆସି ପ୍ରଥମେ ମଧ୍ୟସ୍ଥି ମାଧ୍ୟମରେ ଏ ପ୍ରସ୍ତାବ ପଠେଇଥାନ୍ତେ। କାରଣ ପ୍ରସ୍ତାବ ପଡ଼ିବା ଆଉ ବିବାହ ସ୍ଥିର ହବା ଏକା କଥା ନୁହେଁ।
ମାନେ କଣ?
ଦେବତା, ବାଚୋ ଦେବତା, ସୂର୍ଯ୍ୟ ଦେବତା, ଦେବତା, ରୁଦ୍ରା ଦେବତା।
ହରି।